ସମ୍ମାନୀୟ ଗୁରୁଜନ, ପବିତ୍ର ଦରବାର, ପଣ୍ଡିତମାନଙ୍କ ଗହଣରେ ମୋ ବାପାମାନେ, ଦେବସ୍ନାନ ପୂର୍ଣ୍ଣିମା ଅଛି, ତେଣୁ ଦେବସ୍ନାନ ପୂର୍ଣ୍ଣିମା ଉପରେ ବହି ଗାଇବା ନିହାତି ଦରକାର। ସେ ଯୋଉଠୁ ଛାଡ଼ିଛନ୍ତି ଗାଇବି ସେଇଠୁ। ଦେବସ୍ନାନ ପୂର୍ଣ୍ଣିମା ଉପରେ କହିବିନି। ସେ ଯୋଉଠୁ ଛାଡ଼ିଲେ ସେଇଠୁ ଗାଇବି। ହଉ ହଉ, ହଁ। ବାପା ମରିବ ମା ମରିବ, ଏ କ'ଣ ବହି? ହଁ, ହଉ ହଉ, ଆପଣମାନେ ଯଦି କହୁଛନ୍ତି ସେ ଯୋଉ ବହି ଗାଇଛନ୍ତି ସେଇ ବହି ଆଉ ଥରେ ଗାଇବା, ଠିକ ଅଛି। ଟିପୁନା, ବ୍ରାହ୍ମଣ ବିଷ୍ଣୁ ଦାସ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳକୁ ଧରି ପହଞ୍ଚିଲେ, ମନ ଦୁଃଖରେ ବ୍ରାହ୍ମଣୀ ବସିଛି, ଆଖିରୁ ଲୁହ ନିଗାଡ଼ି ବାବୁରେ କାନ୍ଦୁଛି। କେମିତି ବସିଛି ବ୍ରାହ୍ମଣୀ, ପାଲାର ମହନୀୟତା, ପାଲା ସଂସ୍କୃତିର ମର୍ଯ୍ୟାଦା। ଗୋଟାଏ ପଦ ଛାନ୍ଦ ଗାଇବି।
ବ୍ରାହ୍ମଣୀ କେମିତି ବଇଛି?
ବ୍ରାହ୍ମଣ ଦେଖିଲେ ବ୍ରାହ୍ମଣୀ କେମିତି ବସିଛି।
ମଉସା, ବ୍ରାହ୍ମଣ ଦେଖିବେ ବ୍ରାହ୍ମଣୀ କେମିତି ବଇଛି ରେ।
ଟିପୁନା, ଗୋଟାଏ ପଦ ଛାନ୍ଦ, ସମୟ ନଷ୍ଟ କରନା। ଛାନ୍ଦ ଗୋଟାଏ ପଦ। ଦୀନକୃଷ୍ଣ ଦାସ, ବହି ହେଉଛି କମଳାକାନ୍ତ ଚଉତିଶା। କବି କଣ କହିଲେ? ଏ ପୁଅ କହିଲେ, କମଳାକାନ୍ତ ବା ହାନ ଏ ଭକ୍ଷ୍ୟଧାରୀ
ରାଜା
ନାରୀ ଜନ ଇଏ ତା ସୁତତା ରିପୁ ପୂର୍ଣ୍ଣ ମୁଖମାଳିଆ ତାସୁ ରିପୁ କନକ ପୁର ଯାହାର ତାରେ ଦୂତ ଭଣ୍ଡାର କରୁଛି ପାଣି ସଂଯୋଗ ରବି ସୁତେ କୁଚେ ପଡ଼େ କଚ କୁଚେ ପଡ଼େ ଇଏ କରି ରିପୁ ପତି ପତି ଆହା କୁଚେ ପଡ଼େ। ବେଶୀ ବାଡ଼ାନି, ସର୍ଟକଟରେ କାଟ। ଆଜ୍ଞା, କ'ଣ କହୁଛନ୍ତି ବାପା? ବହି ସେ ଯୋଉଠୁ ଛାଡ଼ିଲେ ମୁଁ ସେଇଠୁ ଗାଇବି, କିନ୍ତୁ ଅଳଙ୍କାର ଦେଇଯିବି ନା। ଅଳଙ୍କାର ନହେଲେ ପାଲା ଭଳି ଲାଗିବନି। ଦୀନକୃଷ୍ଣ ଦାସ, ବହି ହେଉଛି କମଳାକାନ୍ତ ଚଉତିଶା।
ଜି ସାର୍।
ଟିପୁନା, କମଳାକାନ୍ତ ବାହନ
ଆଜ୍ଞା। ଭକ୍ଷଧାରୀ ନାରୀ ଜନ।
ବାବୁରେ, କମଳା କିଏ?
ଲେମ୍ବୁ ଭାଇ କମଳା, ଆଉ କମଳା କିଏ ଫିରେ?
ଲେମ୍ବୁ ଭାଇ କମଳା ନୁହେଁ।
ରହ ପୁଅ, ଆଉ କିଏ କମଳା?
କମଳା ଲେମ୍ବୁ ଭାଇ ନୁହେଁ।
ତାହେଲେ କମଳା କିଏ?
କମଳା ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଏମିତି କେତେ ନାଁ ଆଜ୍ଞା?
ଲକ୍ଷ୍ମୀଙ୍କର 10ଟା ନାମ।
ତାହେଲେ ସେ 10ଟା ନାଁ କଣ?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା, ଇଏ ହେ କ୍ଷୀରାବ୍ଧି ତନୟା ରମା। ବାହାରେ ବାଡ଼ା, କାହିଁକି ବାଡ଼ଉଛୁ? ବାହାର।
ଘଣ୍ଟି।
ଟିପୁନା, ଏବାରେ 2 ଘଣ୍ଟିଆ ପାଲା, ଗୋଟାଏ ପାହାରେ ବାଡ଼େଇବୁ ଶ୍ଲୋକରେ।
ହେଲେ।
ଟିପୁନା, ଲକ୍ଷ୍ମୀଙ୍କର 10ଟା ନାମ।
ଆଜ୍ଞା ସାର୍। ତାହେଲେ 10ଟା ନାଁ କଣ କୁହନ୍ତୁ ଗୋଟି ଗୋଟି କରି।
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, କ୍ଷୀରାବ୍ଧିତନୟା,
1, 2, 3, 4, 5, 7, 8, 9, ରମା।
ରମା।
10।
କେତେଟା ହେଲା?
10।
ମାଙ୍କର 10ଟା ନାମ ଭିତରେ ସାରେ ଗୋଟାଏ ନାମ ହେଲା କମଳା।
ଓହୋ। କମଳା।
କମଳା ହେଲେ ଲକ୍ଷ୍ମୀଙ୍କର କାନ୍ତ କିଏ?
ମା ଲକ୍ଷ୍ମୀ। ନାରାୟଣ।
ନାରାୟଣଙ୍କର ବାହନ କିଏ?
ଏ ଗରୁଡ଼।
ଗରୁଡ଼ ଭକ୍ଷ କରେ।
ସର୍ପ।
ସର୍ପକୁ ଧାରଣ କରିଛନ୍ତି।
ଦେବ ଦେବ ମହାଦେବ।
ମହାଦେବଙ୍କ ନାରୀ କିଏ?
ପାର୍ବତୀ।
ପାର୍ବତୀଙ୍କ ଯାନ?
ଗଞ୍ଜା।
ହେକ୍। ପାର୍ବତୀଙ୍କ ଯାନ ଗଞ୍ଜା?
ଗଞ୍ଜା ଆଜ୍ଞା।
ନାଇଁ।
ଆଉ?
ପାର୍ବତୀଙ୍କ ଯାନ ସିଂହ।
ହଉ ହେଲା ସିଂହ।
ସିଂହର ସୁତ?
ସିଂହିକା।
ସିଂହିକା ସୁତ।
ରାହୁ।
ରାହୁର ଶତ୍ରୁ?
ଚନ୍ଦ୍ର।
କହିଲେ ରେ ଚନ୍ଦ୍ରବଦନୀ ରେ,
କଣ କିରେ?
ତୁମେ ମୋ ମନର ମାନସୀ, ମୋ ପ୍ରାଣର ପ୍ରେୟସୀ ସଜନୀରେ, ତୁ ବିନା ଏ ଜୀବନ ଅଧୁରା।
ଏ ନୋ। କଣ କିରେ? ଏ ମାଲୋ।
ଆସନା, ମନର ଅଭିମାନକୁ ପରିତ୍ୟାଗ କର।
ହେଇପାରିବନି।
ମନର ଦୁଃଖକୁ ଦୂରେଇ ଦିଅ।
ଏ ମୁଁ ତମ ସହିତ କଥା ହେବିନି।
ମୋ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ସାରେ ଛାନ୍ଦ ଯାଇଛି। ପାଲା ସଂସ୍କୃତିର ମହନୀୟତା ଗୋଟାଏ ପଦ ଚଉପଦୀ ଗାଇବି। ଆପଣମାନଙ୍କର ବାଙ୍କି ତୁଳସୀପୁର କବିଙ୍କର ନାମ ହେଉଛି ବିଜୟ ସାହୁ ମହୋଦୟ। ସୁନ୍ଦର ଭାବରେ ଗୋଟାଏ ପଦ ଚଉପଦୀ, ପାଲାର ପରମ୍ପରା। ଚଉପଦୀ ପରେ ପରେ ମୁଁ ବହିକି ଚାଲିଯିବି। ଭଉଣୀ ବହି ଯୋଉଠି ଛାଡ଼ିଛନ୍ତି ସେଇଠୁ ବହି ଆରମ୍ଭ ହବ। ନାଇଁ, ବ୍ରାହ୍ମଣ ବ୍ରାହ୍ମଣୀକି ଚାଟିରେ ଡାକିଲେ।
ହଉ ସାଲ, ବ୍ରାହ୍ମଣ ବ୍ରାହ୍ମଣ କି ଚାଟିକିରି ଡାକିବ ଦେଖ।
ମୋ ମନର ମାନସୀ, ମୋ ପ୍ରାଣର ପ୍ରେୟସୀ ସଜନୀରେ, ତୋ ବିନା ଏ ଜୀବନ ଅଧୁରା।
I hate you.
ଆସନା, ଆସ ପ୍ରିୟତମା,
ନା ହୋ ହୋ।
ଏ ଆସ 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 ମୋ ପ୍ରିୟତମା,
ଏଇ। ଏ ନା।
ଇଏ ପିରତିରେ ପଶା ଖେଳିବା। ଏ ଆସ ଆସ ପ୍ରିୟତମା, ପିରତି ପଶା ପ୍ରିୟତମା କଞ୍ଚନ ବାର ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା ପିରତିରେ ଆସ ଆସ ପ୍ରିୟ। ତୁମର ନବ ବଳା କୋମଳମତି ଚପଳା, କୋମଳାଙ୍ଗୀ ସୁକୁମାରୀ, ଅଧରୁ ମଧୁ ଚାଖିବାରେ ପ୍ରିୟତମା ପ୍ରିୟ ପଶା ଆସ ଆସ ପ୍ରିୟତମା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ମନର ମାନସୀ, ପ୍ରାଣର ପ୍ରେୟସୀ ସଜନୀରେ, ପତି ପତ୍ନୀ ଭିତରେ ପ୍ରୀତି ପ୍ରଣୟର ପଶା ଖେଳ ହବ।
ୱାଣ୍ଡେ ନା 20 20? କଣ ମା?
ଇଏ ପଶା ଖେଳରେ ଜଣେ ହାରିଲେ ଜଣେ କୋର୍ଟରେ କେସ୍ ହଉଛି।
ଓହୋ। ଜିତିବ। ହଉଛି।
ଦୁଇ ଜଣ ଓକିଲ ଜଣେ ଡିଗ୍ରୀ ପାଇଲେ ନାଇଁ, କାଜୁ ହଉଥିବ ନା।
କେସ୍ ଲଢୁଛନ୍ତି। ଜଣେ ଖିସିମିସି ହଉଛି।
ହେକ୍। ଜଣେ ଡିଗ୍ରୀ ପାଇଲେ ଜଣେ ଡିସମିସ୍ ହଉଛି।
ହଉଛି।
ଜଣେ ଜିତିଲେ ଜଣେ ତମ ଭିତରେ ଯୋଉ ପ୍ରୀତିର ଖେଳଟା ହବ, ତମେ ଯଦି ହାରିଲ?
ହାରୁଛି। ହେ ସ୍ୱାମୀ, ସେ କଥା ମତେ ଜମା କହିବନି।
ହଁ।
ମତେ ଯେତିକି ଜିତିବା କଥା କହୁଥିବ ମୁଁ ସେତିକି ଖୁସି ହଉଥିବି।
ହଁ।
ହାରିବା କଥା କହିଲେ ମୋ ବଡରେ ନିଆଁ ଲାଗିଯିବ।
ନାଇଁ, ଯଦି ହାରିଲ ତମେ?
ମୁଁ ଯେବେ ଜିତିବି ମତେ କଣ ଦବ, ମୁଁ ହାରିଲେ ମୋର କଣ ହବ?
କହିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ ତ, ହାରିଲେ ବସିବୁ ତ, କୋମଳ ତନୁକୁ ତୋର ପଶା କାଠିରେ ମାପିବାରେ ପ୍ରିୟତମା ପଶା ଆସ ଆସ ପ୍ରିୟ। ପଶା କାଠିକୁ ସାଉଳି ଗଳାଇ।
ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ମୋର ଗୁରୁଜନ ମାନେ, ବ୍ରାହ୍ମଣ ଯେତେବେଳେ ଟିପୁନାରେ ବ୍ରାହ୍ମଣୀଙ୍କର ମନ ପରିବର୍ତ୍ତନ କରିଦେଲେ, ବ୍ରାହ୍ମଣୀ କହିଲେ, ସ୍ୱାମୀ, ମୋ ଜୀବନଟା ଏମିତି ଗୋଟେ ଦୁଃଖ, ମୋ ଜୀବନଟା ଏମିତି ଗୋଟେ ସନ୍ତାପ ଭିତରେ ଜଡ଼ିତ ରହିଛି, ମୁଁ ଆଜି ପର୍ଯ୍ୟନ୍ତ ମା ହେଇପାରୁନି, ମାତୃତ୍ୱ ଲାଭ କରିବା ମୋ କପାଳରେ ଲେଖା ନାହିଁ। ବ୍ରାହ୍ମଣୀ କାନ୍ଦିଲେ, ଦୁଃଖରେ ଲୁହ ନିଗାଡ଼ି ବ୍ରାହ୍ମଣୀ କାନ୍ଦିଲେ। କଣ କହିଲେ? ଆପଣମାନଙ୍କର ନରସିଂହପୁର ରାଜମାତା କାନ୍ଦିବୁ? କାହିଁ ରଡୁଛୁ? କାହିଁ ସେମିତି ରଡୁଛୁ? ମୁବ ବାଡ଼ାନି, ସାଉଣ୍ଡଟା ଜମା କ୍ଲିୟର ହଉନି।
ଆମର ବ୍ରାହ୍ମଣୀ କାନ୍ଦୁଛନ୍ତି।
ବଡ଼ ଭାଇ, ସମୟ ନଷ୍ଟ କରନି, 2 ଘଣ୍ଟିଆ ପାଲା ନା, ସମୟ ଏଥିରେ ନଷ୍ଟ କରନି। ମୋ ଗୁଣିଜ୍ଞାନୀ ବିବେକୀ ମଣ୍ଡଳୀ, ବ୍ରାହ୍ମଣୀ କାନ୍ଦିଲେ ଟିପୁନା, ଲୁହ ନିଗାଡ଼ି କହିଲେ, ସ୍ୱାମୀ, ମୁଁ ଏମିତି ଗୋଟେ ହତଭାଗିନୀ, ମୁଁ ଆଜି ପର୍ଯ୍ୟନ୍ତ ମା ହେଇପାରୁନି।
ମୋ ବାହାଘର 17 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ହଳଦିଆ କପଡ଼ା ଖଣ୍ଡେ ଦେଖିବାକୁ।
ନରସିଂହପୁର ରାଜମାତା କନକଲତା ଦେବୀଙ୍କ ନ୍ୟାୟରେ ଗୋଟାଏ ପଦ କଣ କହିଲେ? କହିଲେ, ଅଷ୍ଟ ଅଳଙ୍କାର ନାଇଥିବ, ବହୁ ମନ ଲାଖିବର, ଲାଭ ତହିଁରେ ପୁଅ ଝିଅ ବିନା, ଲାଭ ତହିଁରେ ପୁଅ ଝିଅ ବିନା, ଶାଶୁ ଘର କୋଠା ବାଡ଼ି ଯିବ। ମୋ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ କହିଲେ, ଅଷ୍ଟ ଅଳଙ୍କାର ନାଇଥିବ, ମନ ଲାଖି ଯୋଗ୍ୟ ସ୍ୱାମୀଟିଏ ମିଳିଥିବ, ଆୟ ଅଳଙ୍କାର କୋଉଥିରେ ଅଭାବ ନଥିବ, ସବୁ ଥାଇ ବାପା ଗୋଟେ ନାରୀ ଯଦି ମା ନ ହେଇପାରିଲା, ତା ଜୀବନରେ ସୁଖ କ'ଣ ନାହିଁ, ସୁଖ ପାଇବା ତା ଭାଗ୍ୟରେ ଲେଖା ନାହିଁ। କାନ୍ଦୁଛନ୍ତି ବ୍ରାହ୍ମଣୀ। ଆପଣମାନଙ୍କର ବାଙ୍କିର ଯୋଗ୍ୟ ପୁତ୍ର, ବରେଣ୍ୟ ଶିକ୍ଷକ ନୀଳକଣ୍ଠ ମହାପାତ୍ର ସୁନ୍ଦର ଭାବରେ ଗୋଟାଏ ପଦ କହିଲେ। କହିଲେ, ଚନ୍ଦ୍ରରୁ ସୁନ୍ଦର ଇଏ ନନ୍ଦନ ମୁଖ ଚନ୍ଦନ ଶୀତଳ ଉପର ଗାତ୍ର ଯେଠୁ। ମୋ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ହେ ଜ୍ଞାନେନ୍ଦ୍ର ପୁଙ୍ଗବ କହିଲେ, ଚନ୍ଦ୍ରର ଶୀତଳତାକୁ ଯିଏ ଅନୁଭବ ନ କରିଛି, ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନାଙ୍କୁ ଯିଏ ଗ୍ରହଣ ନ କରିଛି ବାପାଲ, ସେ ନାରୀ ଜୀବନର ମୂଲ୍ୟ ନାହିଁ, ମୂଲ୍ୟହୀନ ସେ ନାରୀ ଜୀବନ। ଦୁଃଖିନୀ ବ୍ରାହ୍ମଣୀ କାନ୍ଦିଲେ, ଭଗବାନ ଶଙ୍କରଙ୍କୁ ପୂଜା କରିବାକୁ ଗଲେ। ବହି ଯାଇଛି କେତେ ବାଟ ପର୍ଯ୍ୟନ୍ତ? ସେଇ ପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ହେଲାଣି, ଭଜନ ଗୋଟାଏ ହେଇନି।
ମଉସା କଣ କହୁଛନ୍ତି? କଣ?
ମଉସା କହୁଛନ୍ତି ପାଲା ବଢିଆ ହଉଛି ଯେ ଭଜନ ଗୋଟାଏ ପର୍ଯ୍ୟନ୍ତ।
ଭଜନଟେ ଗାଇବ? କିଏ ଗାଇବ?
ଆମ ଝିଅ ଦେଖିବା ଗାଉ।
ଭଜନ।
ହ୍ୟାଲୋ।
ଭଜନ ଦରକାର ନାହିଁ, ତୁ ବ। ଆଜ୍ଞା ମାନେ, ଭଜନ କିଛି ଆବଶ୍ୟକ ନାହିଁ, ବ। ମୋ ଗୁଣୀ ଜ୍ଞାନୀ ବିବେକୀ ମଣ୍ଡଳୀ, ଟିପୁନାରେ ଶିବଙ୍କୁ ପୂଜା କଲା ପରେ ଶିବଙ୍କ ଆଶୀର୍ବାଦରେ କିଏ ବ୍ରାହ୍ମଣୀ ହେଲେ ଗର୍ଭବତୀ।
10 ମାସ 10 ଦିନ ପୂର୍ଣ୍ଣ ହେଲା ଏବଂ ଝିଅଟିଏ ଜନ୍ମ ହେଲା। ଯେଉଁଦିନ ଝିଅଟା ଜନ୍ମ ହେଲା, ଆପଣ କହିଲେ ବୋଲି ଏ ବହି ଗାଇଲି। ଉଆଁସୀ କନ୍ୟା ବହି ଆଜିକାଲି ଆଉ ପାଲାକାର ଗାଉଛନ୍ତି? ଏ ବହି ଆଉ ଆଜ୍ଞା ମୁଁ ନୂଆ ପାଲା ଶିଖିଲା ବେଳେ ଗାଉଥିଲି, ଖାଲି ମନେ ପକେଇ ପକେଇ ଗାଇବା କଥା। ଆପଣ ଭାବିବେ ଏ ଝିଅ ଶିଖିନି ବୋଲି ଗାଉନି, ସେଥିପାଇଁ ଗାଇଲି। ଉଆଁସୀ କନ୍ୟା ବହି ଆଉ ଚାଲିଛି? ମୁଁ ମନେ ଏ ବହି ଆଉ ଚାଲୁଛି ଆଜ୍ଞା? ହଁ ହଉ, ଭଉଣୀ ତ ଗାଇଛନ୍ତି। ଜଗନ୍ନାଥ ସଂସ୍କୃତି ଉପରେ କ'ଣ ଆଉ କିଛି ନଥିଲା? ଆଁ ଝିଅଟା ଯୋଉଦିନ ଜନ୍ମ ହେଲା, କେତେ ବଡ଼ ଭୁଲ କରିଛନ୍ତି ସେ ଗାଇଲେ ବୋଲି ତାଙ୍କ ବାଟରେ ମୁଁ ଯାଉଛି। ଆଜି ଦିନ ହେଉଛି ପୂର୍ଣ୍ଣିମା, ଅମାବାସ୍ୟା କଥା କାହିଁକି ଆସିବ? ଦେଖନ୍ତୁ, ଝିଅଟା ଯୋଉଦିନ ଜନ୍ମ ହେଲା ସେଦିନ କ'ଣ ତିଥିବାର ନକ୍ଷତ୍ର? କହିଲା କୃତିକା ନକ୍ଷତ୍ର ଏବେ ଅମାବାସ୍ୟା ଦିନ ଇଏ ଜନ୍ମ ହେବାରୁ ଏ କନ୍ୟା ଉଆସୀତା ନାମ। ଆଜି ଦିନ କ'ଣ? ଅମାବାସ୍ୟା କାହିଁକି ଆସିବ ଆଜି? ଆଜି ତ ପୂର୍ଣ୍ଣିମା। କୃତିକା ନକ୍ଷତ୍ର ଏବେ ଅମାବାସ୍ୟା ଦିନ ଜନ୍ମ ହେବାରୁ ଏ କନ୍ୟା ଉଆସୀତା ନାମ। ଯୋଉଦିନ ଝିଅଟା ଜନ୍ମ ହେଲା ବିଷ୍ଣୁଦାସ ବ୍ରାହ୍ମଣଙ୍କର ଔରସରୁ, ସେଦିନ ଥିଲା ଅମାବାସ୍ୟା। ଆଜି କିନ୍ତୁ ପୂର୍ଣ୍ଣିମା। ଆଲୋକରେ ପରିମିତା ଭଉଣୀ, ତମେ ଅନ୍ଧାର କରୁଛ। ଓ ପାଲାବାଲା କୋଉଠୁ ଆଇଛ ହୋ? ଅୟ ପୂର୍ଣ୍ଣିମାରେ ତମେ ଅନ୍ଧାର କରିବାକୁ ଆଇଛ? ଚନ୍ଦ୍ରକୁ କଣ ରାହୁ ଗ୍ରାସ କଲା? 4-5 ଦିନ ପାଲା ହନ୍ତା, ପାଲାବାଲାକୁ ଦେଖନ୍ତୁ।
ଆମ ବୁଢୀ ପୁଅ ହିଟ୍ ହେଲା ଏଥର, ଆଉ ଛାଡ଼ିବନି।
ସାର୍ କହିଲେ ବୋଲି ଗାଉଛି ରେ, ଏ ବହି ମୋର ଆଉ ମନେ ପଡେନି।
ଆପଣ ଆରମ୍ଭରୁ ବିଗାଡ଼ି ଦେଉଛନ୍ତି ସେଥିପାଇଁ।
ଝିଅଟା ଯୋଉଦିନ ଜନ୍ମ ହେଲା ସେଦିନ ଥିଲା ଅମାବାସ୍ୟା, କୃତିକା ନକ୍ଷତ୍ର ଭୋଗ ହେଉଥିଲା। ସେଇ ସମୟରେ ଝିଅଟା ଜନ୍ମ ହବାରୁ ଜ୍ୟୋତିଷ ପଣ୍ଡିତ ମାନେ କହିଲେ ଝିଅଟା ପାଖରେ ଉଆଁସୀ ଦୋଷ ଲାଗିଲା, ତେଣୁ ଏ କନ୍ୟାର ନାମ ଉଆଁସୀ ବୋଲି ରଖାଯାଉ। ଉଆଁସୀ ଜନ୍ମ ହେଲେ, ଜନ୍ମ ହେଲେ ଉଆଁସୀ ଧୀରେ ଧୀରେ ବଢିଲେ। ମୁଁ କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ଉପରେ ବହି ଗାଇବାକୁ ଚାହୁଁଥିଲି। ଆପଣମାନେ ଯଦି କହିବେ ମୁଁ ପୁଣି ଦେବସ୍ନାନ ପୂର୍ଣ୍ଣିମାକୁ ଯିବି।